କଂଗ୍ରେସ ଦଳ ତରଫରୁ ଆମେ ଏଇ ଆନ୍ଦୋଳନକେ ଆଜି ଆମେ ସପୋର୍ଟ କରୁଛୁ।
ଜିନିଷ ନାଇଚଲେ ଆର ସେମାନକେ ଏଇ ଜିନିଷର ଉଚିତ ଜବାବ ଦିଆଯିବା 2024 ଇଲେକ୍ସନରେ। ଧନ୍ୟବାଦ।
ଦେଖୁন, ଇହାଦେ କୌଶଳ ଆନ୍ଦୋଳନକାରୀ ମାନକେ କେତେଟାକେ ବଲାଙ୍ଗୀର ପୁଲିସ ଉଠେଇ ନେଇଥିବାରନୁ ଇହାଦେ ଦେଖୁন ଥାନା ଆଗରେ ଭିଡ଼ ଦେଖବାର କେ ମିଲିছে। ସେଟା ବି ଆମେ ଆପଣ ମାନକେ ଇହାଦେ ସିଧା ସଳଖ ଦେଖାବାର କେ ଚେଷ୍ଟା କରମୁ କି ସେ ଜାଗାରେ ଘଟଣା କାଣା ହେଇଛେ, ଏ ଜାଗାରେ ଭିଡ଼ ହେଇଛେ।
ଏଟା ଆମର କୋଶଲର କିଛି ସଂଗ୍ରାମୀ ନରସିଂହ ମନ୍ଦିର ପ୍ରୋଟେଷ୍ଟ କରୁଥିଲେ। ସେମାନଙ୍କୁ ଓଡ଼ିଶା ପୁଲିସ ବୈମାତୃକ ମନୋଭାବ ରଖିକରି ଆରେଷ୍ଟ କରିକି ଲୁକେଇକି ରଖିଛନ୍। ତାଙ୍କର ଲାଗି ସେ ଜାଗାରେ ସବୁ ସଂଗ୍ରାମୀ ଯାଇକରି ଆନ୍ଦୋଳନ କରୁଛନ୍, ସେମାନଙ୍କୁ ଛଡ଼ାବାର ଲାଗି। ସେମାନଙ୍କୁ ତାମାନେ ଚେତାବନୀ ଦିଆହଉଛି, ସେମାନେ କେନ୍ତାରେ ସେ ସଂଗ୍ରାମୀମାନଙ୍କୁ ସମସ୍ତଙ୍କୁ ଛାଡ଼ବେ ଆରୁ ସେମାନେ ପୁଣି କୋଶଳ ଆନ୍ଦୋଳନରେ ଆସିକି ସାମିଲ ହେବେ।
ନିହାତି ଭାବରେ ଦେଖିପାରୁଥିବେ କି ସେନଟା ଆମେ ଆପଣ ମାନକେ ଇହାଦେ ସିଧାସଳଖ ଦେଖାମୁ, ଇହାଦେ ଚେଷ୍ଟା କରମୁ। ଇହାଦେ କୋଶଲ ସଂଗ୍ରାମୀ ମାନଙ୍କର ଇହାଦେ ଦେଖୁন କି ଏଇ ଜାଗାରେ ବେଶୀ ଭିଡ଼ ଦେଖବାର କେ ମିଲିଛେ ଆଉ ଏଇ ଜାଗାରେ ରହିଛନ୍ ଆଉ କଂଗ୍ରେସ କର୍ମୀ ମାନେ ବି ଏଇ ଜାଗାରେ ଆଜ୍ଞା ମାନେ ବି ରହିଛନ୍। ଆଜି କୋଶଲ ଆନ୍ଦୋଳନ କେ ଆପଣ ମାନଙ୍କର ବି ସମର୍ଥନ ରହିଛି, ଯେନ୍ଟା କି ଆମର ବଲାଙ୍ଗୀର ଆନ୍ଦୋଳନର ଇତିହାସରେ ପହଲା ଦେଖବାର କେ ମିଲିଛେ।
ଆଜ୍ଞା ଦେଖୁନ୍, ରାଜ୍ୟ ସରକାରଙ୍କ ବାରମ୍ବାର ବୈମାତୃକ ମନୋଭାବରେ ଯେତେବେଳେ ଅତିଷ୍ଠ ହେଇଗଲା ପଶ୍ଚିମ ଓଡ଼ିଶା, ଏଇ ଆନ୍ଦୋଳନଟା ଯେତେବେଳେ ତୀବ୍ରତର ହଉଛେ, ପଶ୍ଚିମ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ କଂଗ୍ରେସ ଦଳ ଆମେ ଆଜି ସପୋର୍ଟ କରୁଛୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ କହିଦେଇ ସାରିଛନ୍, କଂଗ୍ରେସ ଦଳ ତରଫରୁ ଆମେ ଏଇ ଆନ୍ଦୋଳନକେ ଆଜି ଆମେ ସପୋର୍ଟ କରୁଛୁ। ତାର କଥା ହେଲା ଯେ ଦେଖୁନ୍, ପଶ୍ଚିମ ଓଡ଼ିଶାରେ ସବୁବେଳେ ବୈମାତୃକ ଅବହେଳାର ଶିକାର ହଉଛନ୍। ସେଟା ଏଗ୍ରିକଲଚର ଇଞ୍ଜିନିୟରିଂ କଲେଜ କର୍ମ ବୋଇଲେ ନାଇଁ କଲେ, ମେଡିକାଲ କଲେଜ ହେଲା ଡାକ୍ତର ନାଇନ, ୟୁନିଭର୍ସିଟି ରାଜେନ୍ଦ୍ର ୟୁନିଭର୍ସିଟିରେ ମାନେ ଅଧ୍ୟାପକ ନାଇନ, ସ୍କୁଲରେ ମାଷ୍ଟର ନାଇନ, ପିଲାକେ ଚାକିରି ନାଇନ, ଧାନ କମାଲେ ବିକ୍ରି ନାଇନ। ଇ ସବୁ କେ ନେଇକରି ଆମେ କୋଶଳ ଆନ୍ଦୋଳନ କେ କଂଗ୍ରେସ ଦଳ ତରଫରୁ ସମର୍ଥନ କରୁଛୁ।
ନିହାତି ଭାବରେ ଏଇନା ବହୁତ ମାତ୍ରାରେ କଂଗ୍ରେସ ଦଳର କର୍ମୀ ମାନେ ରହିଛନ୍। କେନ୍ତା କହିବେ, ଇହାଦେ ଗୋଟେ ବଲାଙ୍ଗୀରରେ ଗୋଟେ ଏକତା ଦେଖବାର କେ ମିଲିଛେ, ଦଳ ବଳ ନିର୍ବିଶେଷରେ ଦେଖବାର କେ ମିଲିଛେ, କିନ୍ତୁ ଇନ ବି ଗୋଟେ ଦେଖବାର କେ ମିଳିଲା କି ଖାଲି ଏଇ ଜାଗାରେ କଂଗ୍ରେସ ଦଳ ରହିଛନ୍ ଆଉ ବିଜେପି ଦଳର ପତ୍ତା ଦେଖବାର କେ ମିଲିଛେ। କାଣା କହିବେ ଉପରେ?
ଦେଖୁନ୍, ଏଇଟା ତ ଡାଇରେକ୍ଟ ବୈମାତୃକ ମନୋଭାବ ବୋଲେ ଦିଶିଗଲା ନ ଏଇ ଜାଗାରେ, ଯେହେତୁ ସେଠାନ ଅଛେ ବିଜେଡି ସରକାର, ବିଜେଡି ସରକାର ସେମାନକେ ଅପରେଟ କରୁଛେ ଆଉ ସେଠାନୁ ସେମାନକେ ନିର୍ଦ୍ଦେଶ ଦେଇଛେ କି କାଣା ଯେ ସେମାନେ ଆଜି ଏଠାନ ବି ତାର ମାନେ ଏକତାରେ, ବଲାଙ୍ଗୀରର ଏକତାରେ ସେମାନେ ସାମିଲ ନେଇ ଆଉ ଡାଇରେକ୍ଟ ମାନେ ବଲାଙ୍ଗୀରର ଲୋକକେ ଚ୍ୟାଲେଞ୍ଜ କରୁଛନ୍ ଯେ ନେକ୍ସଟ ଟାଇମ ଯଦି ବି ଆମେ ଆମୁ ବୋଲେ ସେଠାନ ମିଶିକିନା ଦେଖାମୁ। ଭାଇ, ବଲାଙ୍ଗୀରର ବାସୀ ଯେନ୍ ଅଛନ୍, ଏଠାନ ବସିଛନ୍, ସମସ୍ତେ ଗୋଟେ ଜିନିଷ ଜାଣିଛନ୍ ଯେ ସେମାନକେ କିଏ ସପୋର୍ଟ ନାଇଁ କରନ୍, ସେନିକେ ପହଞ୍ଚି ନାଇଁ ଦିଅନ୍, ଯେହେତୁ ସେମାନେ ଆମର ଇନର ଲୋକକେ ଚ୍ୟାଲେଞ୍ଜ କରିଛନ୍। ଏଇ ଜିନିଷଟା ମୁଇଁ ବାର୍ତ୍ତା ଦେବାର ଲାଗି ଚାହିଁମି ଯେ ଯେନ୍ ମାନେ ଇନର ବିଜେଡିର ମାନେ ନେତା ମାନେ ଅଛନ୍, ସେମାନେ କିଏ ବି ଆସିକରି ଏଠାନ ସପୋର୍ଟ ନାଇଁ କରି ଏଠାନ। ଏଇଟା ଗୋଟେ ବୈମାତୃକ ମନୋଭାବ ହେ। ଆମର ଇନର ଲୋକମାନଙ୍କ ଲାଗି, ଆମର ଇନର ଅଞ୍ଚଳର ଲାଗି, ଆମର ଇନର ଯେନ୍ ଡେଭଲପମେଣ୍ଟର ଲାଗି, ଆମର ଇନର ଯେନ୍ ପଢାର ଲାଗି, ଏଇ ସବୁ ଜିନିଷର ଲାଗି ବୈମାତୃକ ମନୋଭାବ। ଓଡ଼ିଶା ସରକାର ଯେନ୍ତା ଆମକେ ବୈମାତୃକ ମନୋଭାବ ଦେଖାଲା, ଇନର ରାଜ ପରିବାର ବି ହେନ୍ତା ଆମକେ ବୈମାତୃକ ମନୋଭାବ ଦେଖିଛନ୍। ଏଇ ଜିନିଷ ନାଇଚଲେ ଆର ସେମାନକେ ଏଇ ଜିନିଷର ଉଚିତ ଜବାବ ଦିଆଯିବା 2024 ଇଲେକ୍ସନରେ। ଧନ୍ୟବାଦ।